ପଲ୍ୟୁସନ ସାର୍ଟିଫିକେଟ ନଥିଲେ ତେଲ ନ ମିଳିବା ନେଇ ସରକାରଙ୍କର ନିର୍ଦ୍ଦେଶ ପରେ ଏବେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡ଼ିକରେ ପ୍ରବଳ ଭିଡ଼। ରାଜ୍ୟର ବିଭିନ୍ନ ସହରମାନଙ୍କରେ ଥିବା ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡ଼ିକରେ ଲୋକମାନେ ଆସି ଟେଷ୍ଟ କରାଉଛନ୍ତି। ହଠାତ୍ ଏଭଳି ନିର୍ଦ୍ଦେଶ ଆସିବା ଦ୍ୱାରା ଆଶଙ୍କାରେ ଅଛନ୍ତି ଗାଡ଼ି ଚାଳକ। ଜାନୁଆରୀ 1 ତାରିଖରୁ ରାଜ୍ୟରେ ଗାଡ଼ି ଚେକିଂ ଜୋରଦାର ହେବା ନେଇ ଗତକାଲି ସୂଚନା ଦେଇଥିଲେ ପରିବହନ କମିଶନର। ସବୁ ପେଟ୍ରୋଲ ପମ୍ପ ମାଲିକ ଏବଂ ଡିଲରଙ୍କ ସହିତ ଆଲୋଚନା ହୋଇଛି। ପିୟୁସି ସାର୍ଟିଫିକେଟ କରାଇବାକୁ ସେମାନେ ଆଉଟଲେଟ୍ରେ ଲେଖିବେ ବୋଲି ପରିବହନ କମିଶନର କହିଛନ୍ତି। ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବାଲେଶ୍ୱରରେ ଗାଡ଼ି ଚାଳକଙ୍କର ଟେନସନ କେତେ ରହିଛି ପିୟୁସି ସାର୍ଟିଫିକେଟକୁ ନେଇ? କାରଣ ତେଲ ମିଳିବନି ଆଉ ଜୋରଦାର ଚେକିଂ ହେବ, କଡ଼ା ଫାଇନ୍ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିପାରେ। ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡ଼ିକରେ ଭିଡ଼ କେମିତି?
ବିଲକୁଲ ଭାବରେ ମୁକେଶ, ଦେଖନ୍ତୁ, ଯୋଉ ନିୟମ ଆସିଲା ଏବଂ ତାପରେ ତତ୍ପର ବଢିଯାଇଛି ସବୁ ବାଇକ୍ ଚାଳକମାନଙ୍କର ବା ଯେଉଁମାନେ କାର୍ ଚାଳକ ରହିଛନ୍ତି, ସେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ନଥିଲା। ମୁଁ ଚିତ୍ର ଦେଖେଇବି, ଗୋଟେ ପିୟୁସି ସେଣ୍ଟରର ଚିତ୍ର, ଯୋଉଠି ସକାଳଠୁ ଧାଡ଼ି ଲାଗିଛି। କାରଣ ଇଏ ହେଉଛି ସମସ୍ତଙ୍କର ଆବଶ୍ୟକତା। କାରଣ ଅଳ୍ପ ଦିନ ଅଛି, ଜାନୁଆରୀ 1ରୁ ଯେତେବେଳେ ତେଲ ନେବାକୁ ଯିବ, ତାଙ୍କୁ ପଲ୍ୟୁସନ ସାର୍ଟିଫିକେଟ ଦେଖିବାକୁ ପଡ଼ିବ। ଏଭଳି ଯେତେବେଳେ ଗୋଟେ ନିୟମ ହେଇଛି, ସମସ୍ତେ କିଭଳି ଭାବରେ ସାର୍ଟିଫିକେଟ କରିବେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ତା ଭିତରେ ବଡ଼ କଥା ହେଉଛି, ଦେଖନ୍ତୁ, ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଅନେକ ଲୋକ ଯେହେତୁ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ସମୟରେ ଲିଙ୍କ ଫେଲୁଅର ହେଇଯିବାର ମଧ୍ୟ ଦେଖିବାକୁ ମିଳୁଛି। ଏହି ସ୍ଥାନରେ ଯୋଉଠି ଆମେ ଅଛୁ ମଧ୍ୟ ଆମେ ଅନେକ ସମୟ ହେଲା ଅପେକ୍ଷା କରିଥିଲୁ। ଯାହା କହିବା କଥା ଯେ ଯେଉଁମାନେ କରୁଛନ୍ତି ପଲ୍ୟୁସନ, ଯେ ସେମାନେ ମଧ୍ୟ ଅନେକ ସମୟରେ ଲିଙ୍କ ଫେଲୁଅରର ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ମଧ୍ୟ ବିଳମ୍ବ ହେବାକୁ ଲାଗୁଛି। ତଥାପି ଆମେ ଆପଣଙ୍କୁ ଭିଡ଼ ଦେଖାଉଛୁ, ଚିତ୍ର ଦେଖାଉଛୁ ଯେ କିଭଳି କେତେ ବର୍ତ୍ତମାନ ଭିଡ଼ ରହିଛି। ସାର୍, ଆପଣ ପଲ୍ୟୁସନ ସାର୍ଟିଫିକେଟ ଥିଲା ନା ଆଜି କରିବା ପାଇଁ?
ନା, ଥିଲା, ତାର ଡେଟ୍ ସରିଯାଇଛି। ଫେରେ ଆଜି ଆସିକି ଲାଇନରେ ଛିଡ଼ା ହେଇଛୁ ଆଉ।
କେତେ ସମୟ ହେଲା ଛିଡ଼ା ହେଲେଣି?
ଏ ତ ପ୍ରାୟ ଘଣ୍ଟେ ଖଣ୍ଡେ ହବ। ତ ଲିଙ୍କ ନାହିଁ, ଲିଙ୍କ ନାହିଁ କହୁଛନ୍ତି। ତାର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯଦିଓ, ତାର ଲିଙ୍କ ଦେବା ନିହାତି ଦରକାର। ଆଉ ଲୋକ ଆସିକି ହଇରାଣ ହଉଛନ୍ତି, ଏତେ ଲୋକ ଆସିକି ଛିଡ଼ା ହେଇଛନ୍ତି ଅନେକ ବେଳୁ। ଏଇ ହେଇଛି ଘଟଣା, ଆଉ କ'ଣ କହିବା ଆଉ।
ଛିଡ଼ା ହେଉଛନ୍ତି। କଣ ସମସ୍ୟା ହେଇଛି ପ୍ରକୃତରେ, ଏଠି ହେଇପାରୁନି କାହିଁକି?
ସମସ୍ୟା ଏହା ଯେ ଲିଙ୍କ ନାହିଁ। ଆମେ ଲାଇନ୍ ହେରୁ ଠିଆ ହେଲୁଣି ଦେଢ଼ ଘଣ୍ଟା ପାଖାପାଖି। ଆସିକି ପଛରୁ ବି ଆମ ପଛପଟେ ବି 25-30 ଜଣ ଅଛନ୍ତି। ଆଉ ପଲ୍ୟୁସନ ପାଇଁ ଯଦି ତାଙ୍କର ଦେଇଛନ୍ତି ନିୟମ କାନୁନ, ତାକୁ ଲିଙ୍କ ଦେବା ଦରକାର ନା। ଆମେ ହଇରାଣ ହେଉଛୁ, ବୁଢ଼ା ବୁଜୁର୍ଗ ଲୋକମାନେ ବି ଛିଡ଼ା ହେଇଛନ୍ତି ସେମାନେ।
ପଲ୍ୟୁସନ କେତେ ଦିନ ହେଲା ନଥିଲା ନା ଏବେ?
ପଲ୍ୟୁସନ ତ ଏବେ ଏବେ ଆମର ରିସେଣ୍ଟଲି ସରିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଦେଇଛି, ସେଥିପାଇଁ ତ ପେଟ୍ରୋଲ ପମ୍ପର ପେଟ୍ରୋଲ ମିଳିବନି ଆଉ ଅନ୍ୟାନ୍ୟ ଜିନିଷ, ସେଥିପାଇଁ ପଲ୍ୟୁସନ କରିବା ପାଇଁ ଫାଇନ୍ କାଟି ଦେଉଛନ୍ତି, କରିବା ପାଇଁ ପଡ଼ିବ, ଟାଉନରେ ରହିଛି ଯେହେତୁ ଆଉ।
ପଲ୍ୟୁସନର ଆବଶ୍ୟକତା ଅଛି, କିନ୍ତୁ ତା ଭିତରେ ଯୋଉ କଥା କହୁଥିଲେ ଯେ ଲିଙ୍କ ଫେଲୁଅର ମଧ୍ୟ ହେଇଯାଉଛି। ଆଜ୍ଞା, ଆପଣ ଏଠି କେତେ ଲୋକଙ୍କର କଲେଣି ସକାଳଠୁ ଏଠି ପଲ୍ୟୁସନ?
25-30ଟା ହେଇଛି।
କଣ ସମସ୍ୟା ହେଇଛି ଏତେ ଆପଣ ଏତେ ଭିଡ଼ ଅଛି ତାପରେ ବାହାରେ?
ଭିଡ଼ ହଉଛି ମାନେ ହଉଛି ସର୍ଭର ଏକାଥରେ ଲୋକ ବର୍ଷ ସାରା ଏଗୁଡ଼ା କରୁନଥିଲେ, ଅଳ୍ପ ଅଳ୍ପ କରୁଥିଲେ। ଯେହେତୁ ଏକାଥରେ ଗଭର୍ଣ୍ଣମେଣ୍ଟ ଗୋଟେ କୌଣସି ଡିକ୍ଲେୟାର କରିଦେଲା, ତ ଚାରିଆଡ଼େ ଖୋଲା ରହୁଛି, ଜାମ୍ ହଉଛି ଆଉ ସର୍ଭର ଜାମ୍ ରହୁଛି, ହଉଛି ସେଭ୍ ନଉନି, ବନ୍ଦ ହେଇଯାଉଛି, ଏମିତି ହେଉଛି ଆଉ।
ଏ ସମସ୍ୟା ମାନେ କେତେ ସମୟ ଧରି ହେଲାଣି?
ଇଏ ଅଧଘଣ୍ଟାକୁ ଥରେ ହଉଛୁ। ଯଦି କରୁଛନ୍ତି ଗୋଟେ ଗାଡ଼ି ଟେଷ୍ଟ ସରିଲା ପରେ ସେ ଆଉ ସେଭ୍ ବି ନଉନାହିଁ, ଏମିତି ହଉଛି ଆଉ।
ଶୁଣୁଥିଲେ ଯାହା ସମସ୍ୟା ରହିଛି ଯେ ସର୍ଭରର ପ୍ରୋବ୍ଲେମ ରହିଛି, ଯାହାଫଳରେ ଅନେକ ସମୟରେ ବିଳମ୍ବ ହେଉଛି, ବାହାରେ କାମ ଛାଡ଼ି ବସିବାକୁ ପଡୁଛି, ଅପେକ୍ଷା କରିବାକୁ ପଡୁଛି। ତା ଭିତରେ ଆମେ ଆପଣଙ୍କୁ ଧାଡ଼ି ଦେଖାଉଛୁ ଯେ ଲମ୍ବା ଧାଡ଼ିରେ ଲୋକେ ତାଙ୍କ ଗାଡ଼ି ଗୁଡ଼ିକ ଲାଇନ ଦେଇକି ଛିଡ଼ା କରିଛନ୍ତି। ଭାଇ, କେତେ ସମୟ ହେଲା ଛିଡ଼ା ହେଲାଣି? ପଲ୍ୟୁସନ ଥିଲା ନା ନଥିଲା?
ନା, ପଲ୍ୟୁସନ ଅଛି, 2 ମାସ ହେଲା ସରିଗଲାଣି। କିନ୍ତୁ ଆମେ ସେତେ ବହୁତ ପଛରୁ ଆମେ ଆସିଲୁ, ଏଇ ପାଖରେ ଘରେ ଯିବୁ, ଲିଙ୍କ ନାହିଁ ବୋଲି କଟିଲା ବହୁତ।
କେତେ ସମୟ ହେଲା ହେଲାଣି?
ପାଖାପାଖି ଘଣ୍ଟାଟେ ପ୍ଲସ୍।
ହେଲା ହେଲାଣି। ଇ କଣ ହଠାତ୍ ଆବଶ୍ୟକ ପଡୁଛି ଏମିତି ପଲ୍ୟୁସନ କରିବାକୁ?
ଏମିତି ଆଲାଉନ୍ସ କରାଯାଇଥିଲା, ପଲ୍ୟୁସନ ଯାହାର ନାହିଁ, ସରିଯାଇଛି, ଜଲ୍ଦି କରିନିଅନ୍ତୁ, ଆଲାଉନ୍ସ କରିଥିଲେ ଗାଁ ଗାଁ ଯାଇକି। ତ ସେଇଥିପାଇଁ ଆମେ ଆସିଛୁ, ଆଲାଉନ୍ସ ମାନେ ସରିଯାଇଥିଲା ବୋଲି।
ମୁକେଶ, ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ସମସ୍ତଙ୍କର ବର୍ତ୍ତମାନ ପଲ୍ୟୁସନ ଆବଶ୍ୟକତା ଅଛି କରିବାର, ତା ଭିତରେ ସମସ୍ୟା ମଧ୍ୟ ଅଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଏ ଚିତ୍ର ଆମେ ବହୁତ ଦିନ ତଳେ ଯେତେବେଳେ ପଲ୍ୟୁସନ କଥା ସାମ୍ନାକୁ ଆସିଥିଲା ଦେଖିଥିଲୁ, ଯୋଉ ସମୟରେ ଆବଶ୍ୟକ ପଡୁଥିଲା ପଲ୍ୟୁସନ, କାରଣ କଡ଼ା ଚେକିଂ ହଉଥିଲା, ସେ ସମୟରେ ଯୋଉଭଳି ପଲ୍ୟୁସନ ଯୋଉ ସେଣ୍ଟର ଗୁଡ଼ିକ ରହିଥିଲା ତା ଆଗରେ ଭିଡ଼ ଲାଗୁଥିଲା। ବର୍ତ୍ତମାନ ସମାନ ଚିତ୍ର ମଧ୍ୟ ରହିଛି।
ସତ୍ୟଜିତ, ପଲ୍ୟୁସନ ସାର୍ଟିଫିକେଟ ଦବା ପୂର୍ବରୁ କଣ କଣ ସବୁ ନିୟମ ଯୋଉଗୁଡା ରହିଛି ତାକୁ ଫଲୋ କରାଯାଉଛି କି ନାହିଁ? କୁହାଯାଉଥିଲା ଯେ ମୋବାଇଲ ଯଦି ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ନଥିବ ସେମାନଙ୍କୁ ପଲ୍ୟୁସନ ସାର୍ଟିଫିକେଟ ମିଳିବନି। ଯୋଉମାନଙ୍କର ପୂର୍ବରୁ କିଛି ଟ୍ରାଫିକ ଫାଇନ ରହିଛି, ଯଦି ସେମାନେ ସେ ଫାଇନ ଭରି ନଥିବେ, ଫାଇନ ପେଣ୍ଡିଂ ଥିବ, ସେମାନଙ୍କୁ ମଧ୍ୟ ପିୟୁସି ସାର୍ଟିଫିକେଟ ମିଳିବନି।
ଦେଖନ୍ତୁ, ବିଲକୁଲ ଭାବରେ ଯୋଉ କଥା କହୁଥିଲେ ଆମେ, ଯିଏ ପଲ୍ୟୁସନ କରୁଛନ୍ତି ତାଙ୍କ ସହିତ କଥା ହେବୁ। ଆଚ୍ଛା, ପଲ୍ୟୁସନ କରିବା ପାଇଁ କଣ କଣ ଆପଣଙ୍କର ଆବଶ୍ୟକତା ପଡୁଛି, କଣ କଣ ଜିନିଷ ଆପଣ ଦେଖୁଛନ୍ତି?
ଗାଡ଼ି ତ ଗାଡ଼ି ଦରକାର ହେଉଛି।
ଆଉ କଣ ଯୋଉ ଆଧାର ଲିଙ୍କ ଥିବ ବା ଯୋଉମାନଙ୍କର ଫାଇନ ଥିବ?
ସିଏ କ'ଣ ହେଇଛି ନା, ଫାଇନ୍ ଏବେ ରହିଲାକୁ ପଲ୍ୟୁସନ୍ ହେଇପାରୁନି। ଆଉ ରହିଲା ଏବେ OTP ଯାଉଛି ରେଜିଷ୍ଟ୍ରେସନ, ପୁରୁଣା ଗାଡ଼ି ଯେଉଁଗୁଡ଼ା ସବୁ ମୋବାଇଲ ନମ୍ବର ଅପଡେଟ୍ ନାହିଁ, ସେଟାକୁ OTP ଯାଉନି, ସେ ଗାଡ଼ି ବି ଘୁରି ଯାଉଛି, ଏମିତି ଆଉ।
ଓକେ, କିନ୍ତୁ ତାର ଭିତରେ ଲୋକମାନେ ଗୋଟେ ପଟେ ଟେନସନରେ, କିନ୍ତୁ ସର୍ଭର ଲିଙ୍କ ପାଇଁ କେମିତି ଗାଡ଼ି ଚାଳକ ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପାଇଁ ପଡୁଛି ଲମ୍ବା ଲାଇନରେ। ବାଲେଶ୍ୱରରୁ ମଧ୍ୟ ସତ୍ୟଜିତ ଆପଣଙ୍କୁ ସେ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।